ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଆମେ କାହିଁ ଯାଉଛୁଁ ଆଜି। ବଲାଙ୍ଗୀର ଏଇଟା ବାହାରିଛୁ ଆମେ। ଆଜ୍ଞା, ମୁଇଁ, ପିଲି ଆଉ ସେ ଭଞ୍ଜା ଡ୍ରାଇଭ୍ କରୁଛନ୍। ଚିଲୁକେ ନେଇ ନାଇଁ, ଚିଲୁର ତାର କ୍ଲାସ୍ ମାନେ ଥିଲା। ଆରୁ ବି ଆମର ବି ହେନ୍ତା କିଛି କାମ ନାଇଁ ଥାଇ ତ ଜାନିଛନ୍ ନା, ସେ ଗଲା ଥର ବି ମେଡ଼ିକାଲ କାମରେ ଯାଇଥିଲୁ, ମାର୍କେଟିଂ ଗଲୁ, ଆଜି ବି ସେମିତି ମେଡ଼ିକାଲ କାମରେ। ଏଇଟା ଆମେ ବାହାରି ସାରିଲୁନୁ, ଆମର ଗାଁ ଡେଗି ସାରିଲୁନୁ। ଏଇଟା ଦେଖୁନ୍, ଆମର ଏ ଗାଁ ତରା ତରା କେନ୍ତା ହେଇଛେ ଯେ ପଲା ରୁଆ ମାନେ ସରିଲାନ, ଆଉ ଗଛ ମାନେ ଚାରିଆଡ଼େ ଅଛି ଦୁଇ ସାଇଡ଼୍। ଆର୍ ଏଇ ଭିଡ଼ିଓଟା ନେଇକି ଆଜି ଗୁରୁବାର ଦିନ ଅପଲୋଡ଼ ହେବା। ଆଉ ମୁଇଁ ଏଇଟା କାଲି ଯାଇଥିଲୁନ। ଆସିକରି ବଲାଙ୍ଗୀରରୁ ଆସିକରି କେନ୍ ଗୋଟେ ଆସିକରି ଖାଲି ଯେନ୍ ହେଲେ ବି ବସି ବସି ଯିବି କି କେନ୍ ଗାଁ ଯାଇକିରି ବସୁ ବେଲେ ଟାୟାର୍ଡ଼ ନାଇଁ ଲାଗ୍ସି କେଁ? ଆସିକିରି ଖଟେ ପଡ଼ିଦେବାଟା ତାହେଲେ କିଛି କି ବି ଇଚ୍ଛା ନାଇଁ ଲାଗେ। ଅମାଟ ଛକ ପାସ୍କେ ପହଞ୍ଚି ଆସିଲୁନ ଆମେ। ଅମାଟ ଛକ୍କେ ଆସିଲେ କଳାହାଣ୍ଡି ବର୍ଡ଼ର ଆସିଲା ବୋଲେ ଏଟା ନିକେ। ଇ କଳାହାଣ୍ଡିରେ, ଆମର ଏଇ କଳାହାଣ୍ଡିର ଯେ ସାଇଡ଼୍କେ ଯିବେ ସେଟା ନଦୀ ଏନ୍ତା ଜଙ୍ଗଲ ବଣର ହେଇକରି ସବୁଆଡ଼େ ଭରପୁର ରହିଛେ। ଆର୍ ବଢ଼ିଆ ଲାଗ୍ସି ବି ମତେ। ଏନିକେ ଆସ୍ଲା ବେଲେ ବାହା ହେଲା ଠାରୁ ନେଇକି ଯେନ୍ ଆଡ଼େ ଗଲେ ବି ବହୁତ ଶାନ୍ତି ଲାଗ୍ସି ଆଉ ବଢ଼ିଆ ଲାଗ୍ସି। କେଁ ହେଲା କି ଜଙ୍ଗଲ ଜଙ୍ଗଲ ହେଇଛେ ଆର୍ ଯେନ୍ତା ପରିବେଶ ହେଇଛେ ଯେ। ତାପରେ ଏଇଟା ଦେଖୁନ୍, ପୋଲଟ୍ରି ଫାର୍ମ ଅଛି, ବହୁତ ବଡ଼ ପୋଲଟ୍ରି ଫାର୍ମ। କେତେ ବର୍ଷ ହେବାନ ଯେ କି ଜାନେ, ମୁଁ ତ ନେଇ ଜାଣି, ବୋଧେ ହେବାନ 35-40 ବର୍ଷ। ଆଉ ନିକେ ଆମେ ଯେନିକି ଯାଇଥିଲୁ, ଆମର ମୋର୍ ମା ଘରନୁ ବଲାଙ୍ଗୀର ପାଖ ପଡ଼୍ସି ନା, ହେଥିର୍ଲାଗି ଆମେ ନେଇ ଯିବାର୍ ଥିଲା ଆମର୍ ଘର୍କେ। ବେଲେ ମୋର୍ ମା, ମୋର୍ ବାପା ନିକେ ଟିକେ ଆସିଥିଲେ ନିକେ ଭେଟି। ଆର୍ ସେମାନଙ୍କର୍ ସାଙ୍ଗେ ବି ହେନ୍ତା କିଛି ନାଇଁ, ଯାହା ମେଡ଼ିକାଲ୍ ଟିକେ ଚେକ୍ କଲୁ, ଖା ପିଆ ହେଇକରି ସେ ଦୋକାନ, ଶାଢ଼ୀ ଦୋକାନ ଗଲୁ। ଆରେ ସେମାନେ ସିଆଡ଼େ ପଲାଲେ, ଆମେ ଇଆଡ଼େ ରିଟର୍ଣ୍ଣ କଲୁ। ଏଇଟା ବର୍ଷା ମାସ ବୋଲି ଏନ୍ତା ଦିଶୁଛେ କାଣା, ସବୁଦିନ ଏନ୍ତା ଲାଗ୍ସି ନ ଇ ଏରିଆ। ଏଇଟା ସେ ଜଙ୍ଗଲ ସାଙ୍ଗେ ସାଙ୍ଗେ ସେ ପାହାଡ଼ ବି ଲାଗିଛେ ବୋଲେ କେନ୍ତା ଥିବା ଦେଖ। ଏଇଟା ପହଞ୍ଚିଗଲା ନ ଅମାଟ ଛକ। ଅମାଟ ଛକର ଲେଫ୍ଟ ମୁଡ଼ବେ ବୋଲେ ନେଇକେ କେସିଙ୍ଗା ରାସ୍ତା, ଆର୍ ରାଇଟ୍ ହେଲେ ବଲାଙ୍ଗୀର। ଅମାଟ ଛକକେ ପହଞ୍ଚିଲେ ବୋଲେ କଳାହାଣ୍ଡି ବର୍ଡ଼ର ଆସିଲା, ବଲାଙ୍ଗୀର ଯିବାର୍ ଲାଗି ରାସ୍ତା। ଏ ଦେଖୁନ୍, ଇଆଡ଼େ ଲେଫ୍ଟ ସାଇଡ଼୍ ଏଇଟା ଅଛି ରାସ୍ତା। ନେଇକେ ସେ ଆଉ ଶ୍ରାବଣ ମାସ, ତାପରେ ୟମାଟ ପାଖେ ଗୋଟେ ମନ୍ଦିର ଅଛି, ସେନିକେ ଯିବୁ ବୋଲୁଥିଲୁ। ଆରୁ ଏନ୍ତା ସାଧା ଦିନ ବି ଶ୍ରାବଣ ମାସ ସବୁ ଶିବ ମନ୍ଦିରରେ ଭିଡ଼ ନାଇଁ ହେଇକେ, ଆଉ ଏନ୍ତା ଲୋକ୍ ଗହଳି ଥିଲେ, କାଣା ମାନେ ପୂଜା ହୋମ ଫୋମ କରୁଥିଲେ ଯେ ଆମେ ନାଇଁ ଯାଇପାରିନୁ। ଇଆଡ଼େ କାମ ବି ଅଛି, ଆରୁ ହେଲେ ମୁଇଁ ଯିବି ବୋଲିକିରି ଘରୁ ବୋଲେ ରେଡ଼ି ହେଇକିରି ଭାବିକରି ଯାଇଥିଲୁ। ଆଉ ମୋର ଏ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍ ସେୟାର ଟିକେ କରିବେ, ଆଉ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନାଇଁ କରେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ବି ତ ମୁଇଁ ଏମିତି କଣ୍ଟିନ୍ୟୁସ୍ ନାଇଁ କରବାର୍। ଆଉ ଏଇ ଟାଇମ୍ରେ ନେଇକେ ଆଜ୍ଞା ଭଞ୍ଜା ମାନେ ସେ ଡିସ୍କସ୍ ଚାଲିସି, ବୋଲବମରେ ଭୋଗ ଆଜି କିଏ ଦେଉଛି, କେନ୍ତା କେନ୍ତା ବୋଲିକିରି, ବଢ଼ିଆ ଭୋଗ ଦେବା ସିଷ୍ଟମ୍ ଚାଲିଛେ ବୋଲିକିରି ଏଇଟା କଥାବାର୍ତ୍ତା ହଉଥିଲେ। ତାପରେ ଇଆଡ଼େ ଦେଖିବେ, ଏଇଟା ପିଲି ବାନ୍ତି କରସି, ମୁଇଁ ବି ବାନ୍ତି କରସି। ବାକି ଇଥର କେନ୍ତା ଯେ 2 ମାସ କିଏ ବି କିଛି ନାଇଁ ଲାଗ୍ବାର୍, ଭଲ୍ କରି ଗଲୁ, ଭଲ୍ କରି ଆସ୍ଲୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆସି ହଉଛି ସେ ମନ୍ଦିର। ଏନ୍ତା ପାହାଡ଼ ପାହାଡ଼ ହେଇକିରି ମନ୍ଦିର ଅଛେ। ବହୁତ ଲୋକ୍ ଏନ୍ତା ଗ୍ରହ ପୂଜା କାଣା କାଣା ମାନେ କରସନ୍, ଆଉ ବଢ଼ିଆ ହେଇଛେ। ଯାଏ ବୋଲୁଥିଲା ପିଲି, ବେଲେ ମୁଇଁ ଯେନ୍କେ ଗଲେ ବି ପିଲିକେ ନି ନେଲେ ଭଲ୍ ନାଇଁ ଲାଗେ, ବେଲେ ସାଙ୍ଗ ବାଗିର୍ ଲାଗ୍ସି ଆର୍ ମତେ ଟିକେ ଭଲ୍ ଲାଗ୍ସି। ସେ ତାକେ ଏତେ ଭୁର୍ତ୍ତା ଭୁର୍ତ୍ତି କରି ନେଲା ବେଲିକି ଗଲା ଗଲା, ଆର୍ ତ ନାଇଁ ଜାଣି ସେ ମୋର୍ ବାପା ମା ଆଇସନ୍ ବୋଲିକରି। ଏଇଟା ଦେଖୁନ୍, ମନ୍ଦିର କେନ୍ତା ହେଇଛେ ଯେ, ବଢ଼ିଆ ଦିଶୁଛି ନା। ଏତେ ଗୁଡ଼ିଏ ବାଇକ୍ ଅଛି ବେଲେ କେନି ଗୋଟେ ବାହାରିବା ରାସ୍ତାରେ ମନ୍ଦିର ଯାଇକି ପୂଜା କରି ଆସିବା କେଁ। ହଁ, ସେ ନେଇ ଜାନିଥି ମୋର୍ ବାପା ମା ଆସେ ବୋଲିକରି। ସେନିକି ଗଲା ତ କାଁ ହେଲା, ମତେ କାଏଁ ନି କହେଲ ବୋଲିକରି। ଫେର୍ ତାହାକେ ଯିବା ନା ଆର୍ କେତେ ଦିନ ଯିବା ବୋଲି ତାହାକେ ଭୁର୍ତାଲୁ। ଆଉ ଏଇଟା ଚାଲଲୁ ଚାଲଲୁ ଆମେ ଏନ୍ତା କରିକିରି ବେଲଗାଁ ନଦୀ ଆସିଲା। ବେଲଗାଁ ଇନ ନଦୀ ଲାଗିଛେ ନା ବେଲଗାଁ ବେଲେ ଇନ ମାନେ ସେଇନ ତିନିଟା ଲୋକ୍ ଠିଆ ହେଇଛନ୍, ସେ ରଙ୍ଗମାନେ ସେମାନେ କେନ୍ତାରି ପଇସା ମାଗୁଛନ୍ ଯେ ଦେଖୁନ୍। ଜଣେ ପଇସା ମାଗୁଛେ, ଜଣେ ମୋବାଇଲରେ ଇୟରଫୋନ୍ ଲଗେଇକରି ୟୁଟ୍ୟୁବ୍ ଦେଖୁଛେ, ଆଉ ଜଣେ କଥା ହଉଛେ ପୁରା ସେ କେନ୍ତା ଏନ୍ତା ଫୋନ୍ ଧରିକରି।
ଆଉ ଏଇଟା ଏଇନା ପଇସା ମାଗୁଛନ୍। କେନ୍ତା ଥିବେ, କେନ୍ତା ଷ୍ଟାଟସ୍ରେ ଆସିକରି ଫେର୍ ସ୍କୁଟି ମାନଙ୍କୁ ଆସିକରି ଦୁଇ ତିନିଟା ଲୋକ ଦୁଇଟା ସ୍କୁଟିରେ ଆସିକରି ଏଇଟା ମାଗୁଛନ୍। ଏଇଟା ପଇସା ଦେଲା ପରେ ଯାହା ଯାହା ଆଶୀର୍ବାଦ ଦେସନ୍ କି କାଣା କହେସନ୍ ଯେ ସେଟା କହୁଛନ୍। ଏନ୍ତା ଆମକୁ ନେଇ ସମସ୍ତ ଗାଡ଼ି ମାନଙ୍କୁ ଯିଏ ଆସୁଥିଲେ ବି ଏନ୍ତା କରିଛନ୍। ଆଖି ଟ୍ରେନ୍ରେ ମୁଇଁ ଦେଖୁଥିଲି, ବାକି ରାସ୍ତାରେ କେବେ ନାଇଁ ଦେଖିଥି। ଏଇଟା ଏମାନଙ୍କୁ ଦେଇ ସାରିଲା ପରେ ଏଇଟା ଚାଲିଲୁ ଆମେ। ଏଇଟା ଦେଖ ବେଲଗାଁ ନଦୀ। ବେଲଗାଁ ନଦୀରେ ବହୁତ ବଡ଼ ବାଲିଯାତ୍ରା ହେଇଥିଲା ବୋଲେ ଶିବ ହୋମ ଫୋମ କାଣା ଗୋଟେ ହେଇଥିଲା। ବହୁତ ବଢ଼ିଆ ଲାଗ୍ସି। ଆମେ ନିକେ ପ୍ରାୟ ଆମେ ନିକେ ଦୁଇ ତିନି ଥର ନ୍ୟୁ ଇୟର୍ ଭୋଜି ଆମର ଫ୍ୟାମିଲି ପିକନିକ୍ କରି ଆସିଲୁନ। ଆଉ ଏତେ ମାଛ, ଯେତେବେଲେ ଯିବେ ବେଲଗାଁ ନଦୀରେ ମାଛ ବହୁତ ବଢ଼ିଆ ଲାଗ୍ସି ବି। ଆର୍ ନିକେ ଇଟା ଇନ ହେଇସାରିଲା ପରେ ଡାଇରେକ୍ଟ ସେ ଇଏ ସଇଁତଲା ପାଖେ ବରଗାଁ ଅଛି, ସେନ ଆଜ୍ଞା ମାନେ ସେମାନେ ଟିଫିନ୍ କଲେ। ମତେ ନି ଖ ବୋଇଲେ, କିଛି ବ୍ଲଡ଼ ଟେଷ୍ଟ କର୍ବା ବୋଇଲେ, ଆରୁ ମୁଇଁ ନି ଖାଇ, ଏମାନେ ତିନି ଲୋକ ଖାଇଲେ। ଏଇଟା ସବୁ ଆଜ୍ଞାର ଫୋନ୍ରେ ମୁଇଁ କରୁଛେଁ, କାଁ ଲାଗି ଯେହିଁ ଗଲେ ବି ନିକେ ଚିଲୁ ଯଦି ଘରେ ଥିବା ବେଲେ ତାଙ୍କେ ମୁଁ ମୋର୍ ମୋବାଇଲ୍ ଦେଇଦେସି, କାହିଁକି ତାର୍ କ୍ଲାସ୍ରଟା ସବୁ ମୋର୍ ଫୋନ୍ରେ ଏକା ଆଡ଼୍ କରାହେଇଛେ। ଯେତେ ତାର୍ ଟ୍ୟାବଲେଟ୍ ଥିଲେ ବି ଲିଙ୍କ୍ ଫିଙ୍କ୍ ସେ ମୋର୍ ଫୋନ୍ରେ ଏକା ତାର୍ ସବୁ କନେକ୍ଟିଭ୍ କରାହେଇଛେ। ସେଥିର୍ଲାଗି ବୋଲେ ଫୋନ୍ ଦେଇଦେସି ଆଜ୍ଞା କାମରେ କରସି। ଆର୍ ବି ବେଶୀ କିଛି ବି ଦେଖିବି, ବାହାରକେ ଗଲେ ମୁଇଁ ବେଶୀ କିଛି ଭିଡ଼ିଓ ନି କରିପାରେ। କେତେ ମାଗୁଥିବି କି ମୁଇଁ ଧରିଥିବି ବେଲେ ବି ଆଜ୍ଞାଙ୍କର କଲ୍ ଫଲ୍ ମାନେ ବି ଆସୁଥିସି ନା, ହେଥିର ଲାଗି ବୋଲେ ମୁଇଁ ବେଶୀ କିଛି ନି କରିପାରେ। ଆଉ ଏଇଟା ଦେଖୁନ୍, ପହଞ୍ଚି ଆସିଲି ବରଗାଁ। ପିଲି ଏନେ ବସିଛେ, ସେ ଖାଉଛେ ବୋଧେ ସେ ପିଣ୍ଡୁଲେ ବସିକରି। ଆର୍ ବଢ଼ିଆ କରି ବଡ଼ା ସିଙ୍ଗଡ଼ା ଏନ୍ତା କରି ଇନ ବନାସି। ଆମେ ବି ଯେବେ ଆସିଲେ ନିକେ ଘରୁ ନି ଖାଇକରି ଆସୁ। ମୋର୍ ମା ଘରୁ ଆସିଲେ ବି କି ଇନିକେ ଆସିଲେ ବି ବାଟରେ ଏକା ଇନ ଏନ୍ତା କରି ଖାଇସୁଁ। ବହୁତ ବଡ଼ ବଡ଼ ବଡ଼ା ସିଙ୍ଗଡ଼ା ଆଉ ବଢ଼ିଆ ଟେଷ୍ଟି ତାର୍ ତରକାରୀ ଚଟନି ବନେ ଲାଗ୍ସି। ମୁଇଁ ସେନେ ବସିଛେଁ, ଏଇଟା ସେ ଭଞ୍ଜା ବୋଧେ ଭିଡ଼ିଓ କରୁଛନ୍। ବହୁତ ବଢ଼ିଆ ଲାଗ୍ସି, ଯେ ଥରେ ଖାଇ ଦେଖିଲେ ଜାନିବେ। ତାର୍ ଚଟନି ଫଟନି ଝୋଲ୍ ଫୋଲ୍ ସବୁ ସବଜି ଜାଣା ହେଲେ ବି ଇଟଲି ବଡ଼ା ସିଙ୍ଗଡ଼ା କି ମିଠା ଜଲେବି ନିକେ ସବୁ ବଢ଼ିଆ ଲାଗ୍ସି। ଆଡ଼େ କେତେ ଲୋକ୍ ଅଛନ୍ ଏନ ଦେଖୁଛନ୍ ତ, ସେମାନେ ବାହାରେ ବସି ଖାଇବେ। ଆର୍ ଫେର୍ ଇଟା ନେକ୍ସଟ ପହଞ୍ଚିଗଲୁ ସବୁ ଆମର ମେଡ଼ିକାଲ କାମ ସରିକରି। ଏଇଟା 1 ବାଜି ଥିଲାନ, ଆମେ ପହଞ୍ଚିଗଲୁ 11 ବଜେ। ବୋଲେ ହେନ୍ତା ଦେଖା ଦେଖି ହେଇକରି ଏଇଟା ଆମର ପୁରା ଭେଜିଟେରିଆନ୍ ହୋଟେଲ୍କେ ପଲେଇ ଆସିଲା, ଆମର ଗୁଜୁରାଟୀ ହୋଟେଲ୍କେ, ବିନା ପିଆଜ ରସୁଣର କିନି। ବୋଲେ ଏଇଟା ମୁଇଁ ଖାଇସାରିଥିଲି ନ, ଆଉ ପିଲି ମୋର୍ ବାପା ମା' ଖାଉଛନ୍। ଗୁଜୁରାଟୀ ହୋଟେଲ୍ ବେଲେ ନିକେ ସବୁ ବଢ଼ିଆ ବଢ଼ିଆ ଖାନା ନିକେ ବି ବଢ଼ିଆ ଲାଗିଲା, କାହିଁକି ଚଟନି ଦେଇଥିଲା, ଦହି ତ ମୁଇଁ ସମସ୍ତଙ୍କୁ, ମୋ ବାପା ମା'ଟା ସମସ୍ତଙ୍କଟା ଖାଇଲି, କାହିଁକି ସେମାନଙ୍କର ସେତେ ପସନ୍ଦ ନେଇନ। ଆଉ ଏଇଟା ହେଇସାରିଲା ପରେ ପାଖେ ଏକା ସାମ୍ନାରେ ଅଛି ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନ ବୋଲେ ଆମେ ଦେଖି ଆସିଥିଲୁ ଖାଲି, ନେକ୍ସଟ ମୁଇଁ ଯେବେ ଆସିଲେ କିଣିବି ବୋଲି ସେ ଶାଢ଼ୀ ଗୋଟେ ପସନ୍ଦ କରି ଆସିଥିଲି। ଆର୍ ଯିବାର୍ ଲାଗି ବି ସେ ଜୁନାଗଡ଼ ଯିବାର୍ ଲାଗି ବି ହରବର ହଉଥିଲେ କି ବେଲେ ସେ ଆମେ ବି କିଛି ବି ନି କିଣି। ମୋର୍ ମା' ବି ଦେଖିଲା, ମୋର୍ ବାପା ବି ଏଇଟା ଶାଢ଼ୀ ଗୋଟେ ବହୁତ ବଢ଼ିଆଟା ଗୋଟେ ପସନ୍ଦ କରିଛେ। ଆର୍ ଆମେ ଚାଲିଲୁ। ଆଜ୍ଞା ଦେଖ ନିଅ ବୋଲେ ଯେତେ ହରବର କେତେ ହେଲେ କିଣି ହେବା। ଖାଲି ଗୁଟେ ଦେଖିଦେଇଛେଁ, ପସନ୍ଦ ନଥିଲା। ଫେର୍ ଆର୍ ବି ତ ଦେଖବାର୍ ଅଛି ନା, ଭଲ୍ଟା ଗୁଟେ ସବୁଆଡ଼େ ଦେଖିଲେ ସିନା ଗୋଟେ ଇଚ୍ଛା ହେଲେ ହେବା କେଁ ହେଲେ। ଲେଡ଼ିସ୍ ଗୁଡ଼ା ଦେଖୁଛନ୍, ଶାଢ଼ୀ ଦୋକାନୀ ଗଲେ ପୁରା ଦୁଇ ଖଣ୍ଡ ଶାଢ଼ୀ ନେବାର୍ ଅଛି, 40 ଖଣ୍ଡ ଶାଢ଼ୀ ଭରି କରି ଦେଖବାର୍କେ ଇଚ୍ଛା ଲାଗ୍ସି। ଆଉ ଏଇଟା ପିଲି ସିଆଡ଼େ ଅଛେ, ମୁଇଁ ଆସେ। ଦେଖୁଛନ୍ ତ ମତେ କେତେ ଥଣ୍ଡା ହେଇଯାଇଛେ ଯେ ଏତେ ଥଣ୍ଡାରେ ଗୋଡ଼ ହାତ ପେନ୍ ହଉଛେ ଯେ କେମିତି ମୁଇଁ ଗୋଟେ ମୋର୍ ହାତ ଗୋଡ଼ ଛୋଟେ ଛୋଟେ ବେଲେ ଚାଲୁଛେଁ ଦେଖିଥିବେ। ହେଥିର୍ଲାଗି ସବୁ ମୋର ଟେଷ୍ଟ ଫେଷ୍ଟ କଲା, ମେଡ଼ିସିନ୍ କେତେ ଦେଇଛେ। ଆଉ ଏଇଟା ଯିବାର୍କେ ଆମେ ସବୁ ବାହାରିଲୁ। ଦୁର୍ଗା ମଣ୍ଡପ ସାମ୍ନାରେ ଏଇ ହୋଟେଲଟା ଅଛି ଦେଖୁନ୍। ରାକ୍ଷୀ ପୂର୍ଣ୍ଣିମା ସରିଲେ ଫେରିକି ରାକ୍ଷୀ ପୂର୍ଣ୍ଣିମା ଯିମା ବୋଲୁଥିଲି, ଯିବି ବୋଲୁଥିଲି, ନେଇ ଯାନ। ଫେର୍ ଜନ୍ମାଷ୍ଟମୀ ରାକ୍ଷୀ ପୂର୍ଣ୍ଣିମା ସରିଲେ ଯାଇକରି 2-3 ଦିନ ରହିବୁ ବୋଲି ଭାବୁଛୁ। 15-20 ମିନିଟ୍ ମା' ବାପା ସାଙ୍ଗେ ରହିବେ ଆର୍ ପଲେଇ ଆସିବେ, ବିଲକୁଲ ଭଲ୍ ନାଇଁ ଲାଗେ। ଥିଲା ତକ୍ ତ ମୁଇଁ ମତେ ତ ବିଲକୁଲ ଭୋକ୍ ବି ନାଇଁ ଲାଗୁଥି। ମୁଇଁ ଡାଇରେକ୍ଟ ଖାନା ଏକା ଖାଇଲିନ, ସକାଳେ ଟିଫିନ୍ ପତର୍ ବି କିଛି ନି କରିଥାଇ। ତାପରେ ଏଇଟା ପିଲି ଯିବାର୍ ଲାଗି ଇଏ ହଉଥିଲା କି ନି ବେଲେ ବାପା ଏଇଟା ତାହାକେ ଭର୍ତ୍ତି ଭୁର୍ତ୍ତା କରି କାଣା କାଣା ଦଉଛନ୍ ପଇସା ପତ୍ର।
ଆର୍ ଆମର୍ ଇ ଆଜିର୍ ଭିଡ଼ିଓଟା ବି ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଆଜ୍ଞା। ଏଇଟା ଆମେ ଗାଡ଼ି ନ ବସିଲୁ ନ, ପିଲି ଏଇଟା କରୁଛେ ଦେଖୁନ୍। ସେମାନେ ବି ସେମାନଙ୍କର ତ ପାଖ ରାସ୍ତା ନା, ସେମାନେ ଜଲ୍ଦି ପହଞ୍ଚି ଯିବେ। ଆମର ଯାହା ଏତେ ହେସି 65 ୟା 70 ହେସି ଯେ। ଆମେ ନିକେ ପୁରା ସେ ତାଙ୍କର ଏରିଆ ଦେଖବାର୍ ତ ଏଇଟା ଠିଆ ହେଇଥିଲେ ବାପା ମା। ଆର୍ ପିଲି ବି ଦେଖୁଥାଏ, କହୁଥାଏ ଯେ କାନ୍ଦ କାନ୍ଦ ବୋଲିକରି। ମତେ କନ୍ଦା ଲାଗୁଥିଲେ ବି କାନ୍ଦ କାନ୍ଦ ବୋଲବା ଆରୁ କାନ୍ଦି ହେବା ଆଜ୍ଞା। ପିଲି ଯେତେ ଥର ଗଲେ ବି କାନ୍ଦକୁ ତମେ ନି କାନ୍ଦବା ଯେ ବୋଲବା। କେତେ ଜଣଙ୍କଟା ସେ ଦେଖିଛେ, ନାନୀ ମାନଙ୍କଟା ଆମର୍ ଘରୁ ଗଲା ବେଲେ କି ମା ବାପା ଆସିଲା ବେଲେ ସେମାନେ କାନ୍ଦସନ୍ କିନି। ଏନ ଏଇଟା ବାହାରିଲୁ ଆମେ ଆରୁ କିଛି ବି ନେଇ କିଣିନୁ, ଖାଲି ଫ୍ରୁଟ୍ସ କେତେ କିଣିଲୁ, ପନିପରିବା ନେଇତେ ପନିପରିବା ଟିକେ କିଣିଲୁ। ଆଉ ଭିଡ଼ିଓକେ ଆଜି ମୁଇଁ ଏତ୍କି ରଖୁଛେଁ। ପ୍ଲିଜ୍ ଦେଖିବେ ଟିକେ ସମସ୍ତେ, ସ୍କିପ୍ କରିକି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।